ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଆଜି ଆମେ ସେଇ କ୍ରମରେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି କ'ଣ ଶୁଭ ଫଳ ଆଣୁଛି, କ'ଣ ଅଶୁଭ ଫଳ ଆଣୁଛି, କ'ଣ ରେମେଡ଼ି କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଘରେ ଶନି ବକ୍ରି ହେଉଛନ୍ତି, ଆଉ ଦ୍ୱିତୀୟ ଘରର କିଛି ଫଳ ମିଳିବା ସଙ୍ଗେ ସଙ୍ଗେ ଲଗ୍ନର ଫଳ ମଧ୍ୟ ଆପଣଙ୍କୁ ମିଳିବ, କାରଣ ଗୋଟିଏ ଘର ପଛର ଫଳ ମଧ୍ୟ ଆପଣଙ୍କୁ ଶନିଙ୍କର ବକ୍ରି ଭାବରେ ମିଳିବ। ତେଣୁ ଏ ସମୟରେ ଦେହ ବହୁତ ଖରାପ ରହିପାରେ। ଏହି ସମୟରେ ବକ୍ରି ପିରିୟଡ଼ରେ ଆପଣଙ୍କର ଦେହ ବହୁତ ଖରାପ ରହିପାରେ, ଶାରୀରିକ ଅସୁସ୍ଥତା ବହୁତ ରହିବ, ମାନସିକ ଅସୁସ୍ଥତା ମଧ୍ୟ ରହିବ। ଶନି ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସହିତ ମିଳିତ ଥିବେ, ଏ ସମୟରେ ମନଭାରାକ୍ରାନ୍ତ ରହିବ, ମାନସିକ ଅବସ୍ଥା ଜମା ବି ଭଲ ରହିବନି, କୌଣସି କ୍ଷେତ୍ରରେ ମନ ଲାଗିବନି, ପାଠପଢ଼ା ହେଉ କିମ୍ବା କୌଣସି କାର୍ଯ୍ୟବ୍ୟସ୍ତ ରହିଲେ ମଧ୍ୟ ଆପଣଙ୍କର ମାନସିକ ଅବସ୍ଥା ଭଲ ରହିବନି, ଆଉ ଶାରୀରିକ ସମସ୍ୟା ମଧ୍ୟ ରହିବ ହେଇପାରେ। ଆପଣଙ୍କୁ ଏ ସମୟରେ ଆଣ୍ଠୁଗଣ୍ଠି ଦରଜ, ଆଣ୍ଠୁଗଣ୍ଠିର ସମସ୍ୟା ରହିବ। ଆଉ ଏ ସମୟରେ କଳା ଟିକେ ଦେଖାଯିବେ, ଟିକେ କଳା ଦେଖାଯିବେ, ଆଖି ତଳ କଳା ପଡ଼ିବ, ମୁହଁ ଦେହ ତୁଳନାରେ ମୁହଁ ବହୁତ କଳା ରହିବ। ଆଉ ଆଖି ତଳ କଳା ପଡ଼ିବା ସଙ୍ଗେ ସଙ୍ଗେ ଆପଣ ଲକ୍ଷ୍ୟ କରିବେ ଏ ସମୟରେ ଥଣ୍ଡା ଜମା ବି ଛାଡ଼ିବନି, ଥଣ୍ଡା ଆଉ ଗ୍ୟାସ୍ ସମସ୍ୟା ବହୁତ ଜୋରରେ ରହିବ, ଆଉ ଆଣ୍ଠୁଗଣ୍ଠି ଦରଜ ବି ରହିବ। ତେଣୁ ଏସବୁଥିପାଇଁ ବିଶେଷ ଭାବେ ସତର୍କ ରୁହନ୍ତୁ। ଆଉ ଏ ସମୟରେ ଆପଣ ଟିକେ ମିଷ୍ଟ୍ରିୟସ୍ ନେଚର୍ ରହିଲା ଭଳି ରହିବ, ଅନ୍ୟମାନଙ୍କୁ ଟିକେ ଦୋଷାରୋପ କରିବା ନେଚର୍ ରହିବ, ଜିଦିଆ ଗୁଣ ମଧ୍ୟ ପ୍ରକାଶ ପାଇବ। ଅନ୍ୟମାନଙ୍କ ପାଖରେ କୌଣସି ଜିନିଷରେ ଆପଣ କୌଣସି ଜିନିଷ ବୁଝିବାକୁ ବି ନାରାଜ ରହିବେ, ଆପଣ କୌଣସି ଜିନିଷ ଏତେ ଶୀଘ୍ର ବୁଝିବେନି। ଅନ୍ୟମାନଙ୍କ କଥା ଯେତେ ସହଜରେ ଆପଣ ବୁଝିପାରୁଥିଲେ ଆଗରୁ, ଏବେ ସେମାନଙ୍କ କଥା ନ ବୁଝିପାରି ଆପଣ ନିଜକୁ ନିଜେ ସେଇଟା ନିଜେ ଭାବିବେ ଆଉ ନିଜକୁ ନିଜେ ମନ ଭାରାକ୍ରାନ୍ତ କରିବା ସଙ୍ଗେ ସଙ୍ଗେ ନିଜ ପାଖରେ ଜିଦିଆପଣ ବି ରହିବ। ନିଜ ଜିଦିପଣ ପାଇଁ ସମସ୍ତେ ଆପଣଙ୍କଠୁ ଦୂରେଇ ବି ଯାଇପାରନ୍ତି। ତେଣୁ ବିଶେଷ କରି ଏଠି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ସମସ୍ୟା ରହୁଛି। ଆଉ ଆମେ କାମ କରେ କିମ୍ବା ନ କରେ, ଆମେ ପାଠ ପଢ଼ା ହେଉ କିମ୍ବା କର୍ମ ହେଉ, ସବୁ କ୍ଷେତ୍ରରେ ମନ ବିଶେଷ କରି ରହିଥାଏ। ଯଦି ଆମର ଲଗ୍ନରେ ଶନି ରହୁଛନ୍ତି, ଲଗ୍ନରେ ଶନିଙ୍କର କିଛି ପ୍ରଭାବ ରହୁଛି, ତାହେଲେ ଏଇ ସମସ୍ୟା ସବୁବେଳେ ଲାଗିକି ରହିବ। ଆପଣ କେବେ ଫ୍ରିରେ କାମ କରିପାରିବେନି, କେବେ ମଧ୍ୟ ସୁସ୍ଥ ଅନୁଭବ କରିପାରିବେନି, ସବୁବେଳେ ଅସୁସ୍ଥ ଆପଣଙ୍କ ଶରୀର ଲାଗିବ। ଆଉ ଅସୁସ୍ଥ ଲାଗିବା ସଙ୍ଗେ ସଙ୍ଗେ ମାନସିକ ଶାରୀରିକ ପରିଶ୍ରମ ବି ବଢ଼ିବ। ତେଣୁ ସେ ଅନୁଯାୟୀ ଆପଣ ଥକାପଣ ବି ଅନୁଭୂତ କରିବେ। ଏସବୁ ସମସ୍ୟା ଆପଣଙ୍କ ସାଙ୍ଗେ ବହୁତ ହେବ। ତେଣୁ ଯଦି ଆପଣଙ୍କ ଜାତକରେ ଶନିଙ୍କର କିଛି ବି ସମସ୍ୟା ରହିଲା, ଶନି ଯଦି 6, 8, 12 ଘରେ ଅଛନ୍ତି, ଶନି ଯଦି ଶତ୍ରୁ ଗୃହସ୍ଥ ଅଛନ୍ତି, ଶନି ଯଦି ଚନ୍ଦ୍ର, ରାହୁ, କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ କୌଣସି ଦୀର୍ଘସ୍ଥାୟୀ ରୋଗ ହେବାର ବହୁତ ସମ୍ଭାବନା। ଦୀର୍ଘସ୍ଥାୟୀ ରୋଗ ଅର୍ଥାତ୍ କ'ଣ? ଯେମିତିକା ଆମେ ଡାଇବେଟିସ୍ କହିବା ଗୋଟେ ଦୀର୍ଘସ୍ଥାୟୀ ରୋଗ, ଆର୍ଥ୍ରାଇଟିସ୍ କହିବା, କିମ୍ବା କୋଲେଷ୍ଟ୍ରଲ୍ ପରିମାଣ ଯେଉଁ ହାଇ ରହିବା, ବ୍ଲଡ଼ ପ୍ରେସର ସମସ୍ୟା, ଶ୍ୱାସ ସମସ୍ୟା, ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ବଢ଼ିବ। ସାଇନସ୍ ପ୍ରୋବ୍ଲେମ୍ ବି ହେବ, ଇନଫେକ୍ସନ୍ ପ୍ରୋବ୍ଲେମ୍ ମଧ୍ୟ ବହୁତ ପରିମାଣରେ ଦେଖାଯିବ। ତେଣୁ ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଖରାପ ଥିବ, ଯଦି ଶନି ଭଲ ସ୍ଥିତିରେ ଥିବେ, ତାହେଲେ ଯାହା ବି ସମସ୍ୟା ଆଗରୁ ଥିଲା ସେସବୁ ସମସ୍ୟା ହଟିବ। ବହୁତ କମ୍ କାଂଶରେ କିଛି ଶନିଙ୍କର ଖୁବ୍ କମ୍ କାଂଶରେ ପ୍ରଭାବ ଦେଖିବାକୁ ପଡ଼ିବ, କିନ୍ତୁ ସେମିତି କିଛି ବଡ଼ ଜିନିଷ ଦେଖାଯିବନି। ଆପଣଙ୍କ ଭିତରେ ନ୍ୟାୟ କରିବାର ପ୍ରବୃତ୍ତି, ଅନ୍ୟମାନଙ୍କ ପାଖରେ ତୁଳନାତ୍ମକ ପ୍ରବୃତ୍ତି ବେଶୀ ଦେଖାଯିବ। ଯଦି କିଏ ଦୋଷ କରୁଥିବ କିମ୍ବା କୌଣସି ଯଦି କେହି ଦୋଷୀ ଥିବେ, ଆପଣ ସେଟାକୁ ସମ୍ଭାଳି ପାରିବେନି ବା ସେଟାକୁ ଆପଣ ସହ୍ୟ କରିପାରିବେନି। ସମସ୍ତଙ୍କୁ କେମିତି ସମାନ ଭାବରେ ଦେଖିବା, ସମସ୍ତଙ୍କୁ ତୁଳନାତ୍ମକ ଭାବରେ ସମାନ ଭାବରେ ନିଜ ଦୃଷ୍ଟି ରଖିବା, ସେଇଟା ଆପଣ ସବୁବେଳେ ଏ ସମୟରେ ଚିନ୍ତା କରିବେ। ଏସବୁ ଗୁଣ ସେ ସମୟରେ ଆପଣଙ୍କର ବଢ଼ିବ। ତେଣୁ ଏସବୁ ଜିନିଷ ହେବ। ତେଣୁ ଯଦି ଆପଣଙ୍କ ଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ମହାଦେବଙ୍କର ପ୍ରତି ନୀତି ପ୍ରତି ଆରାଧନା କରନ୍ତୁ। ମହାଦେବଙ୍କର ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ଜପ କରିପାରିବେ। ଆଉ ନଚେତ୍ ଆପଣ ଯେତେ ଏ ସମୟରେ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ, ସେତେ ଏ ସମୟରେ ଆପଣଙ୍କ ପାଇଁ ଭଲ। ଯଦି ପୁରୁଷ ଲୋକ ଅଛନ୍ତି ତାହେଲେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଯଦି ସ୍ତ୍ରୀ ଲୋକମାନେ ଅଛନ୍ତି ତାହେଲେ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଏଇଟା ବହୁତ ଭଲ ଫଳ ଦେବ। ମହାଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ ଦିଅନ୍ତୁ ଆଉ ବେଲପତ୍ର ଚଢ଼ାନ୍ତୁ, ଆପଣଙ୍କ ପାଇଁ କିଛି ଶୁଭ ଫଳ ଏଠି ଦେଖାଦେଉଛି। ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ରହିଲା ଆମର କୁମ୍ଭ ରାଶି ବିଷୟରେ। ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ସମୟରେ ସେମାନଙ୍କର ବିବାହ ଆଉ ରୋଜଗାରର ପନ୍ଥା ନିରୂପଣ କରାଯାଏ, କେଉଁ କ୍ଷେତ୍ରରେ ଆପଣ ରୋଜଗାର କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଜୁଲାଇ ମାସର ରାଶିଫଳ, ବୃହସ୍ପତି ଚଳନ ଫଳରେ ଆପଣଙ୍କର ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ସେଠି ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କ ଚଳନ, ରାହୁ ଚଳନ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଜୀବନରେ କ'ଣ ଏମିତି କିଛି ଗୁପ୍ତ କଥା ଲୁଚେଇକି ରଖିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି, ସେଇଟା ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।